ପରିଶ୍ରମ କେବେ ବୃଥା ଯାଏନି କି ଗୋଟିଏ ଦିନରେ ମଧ୍ୟ ଏହି ସଫଳତା ମିଳେନି। ଅକ୍ଳାନ୍ତ ପରିଶ୍ରମ, ଲଗାତାର ଚେଷ୍ଟା ନିଶ୍ଚିନ୍ତ ଦିନେ ନା ଦିନେ ସଫଳତା ଆଣିଦିଏ। ଯାହାର ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ବାଡାବାଙ୍ଗା ପଞ୍ଚାୟତ ଗର୍ଜେଡି ଗ୍ରାମର ଛାତ୍ରୀ ଲିନ୍ସା ପ୍ରଧାନଙ୍କ କ୍ଷେତ୍ରରେ। ସେ ଚଳିତ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ସଂଘର୍ଷ ପରେ ସଂଘର୍ଷ କରି ଆଜି ସେ ଏହି ସ୍ଥାନରେ ପହଞ୍ଚିଥିବା କହିଛନ୍ତି। ତାଙ୍କ ବ୍ୟାକବୋନରେ ପ୍ରାୟ 70% ସମସ୍ୟା ରହିଥିଲେ ସୁଦ୍ଧା ଘରେ ମାଙ୍କୁ କାମରେ ସହଯୋଗ କରିବା ସହ ଗୋବର ଖତ ସଂଗ୍ରହ, ଗୁହାଳ ସଫେଇ ଓ ଚାଷ କାର୍ଯ୍ୟ ଆଦି କରିବା ସହ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ। ଅନଲାଇନ ଓ ସାମାଜିକ ଗଣମାଧ୍ୟମ ଉପରେ ନିର୍ଭର କରି ନିଜ ପ୍ରୟାସରେ ଦ୍ୱିତୀୟ ଥରରେ ସେ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ତାଙ୍କ ପରିବାର ସମେତ ତାଙ୍କ ଗାଁ ଉତ୍ସବ ମୁଖର ହୋଇଉଠିଛି। ସମସ୍ତେ ଯେପରି ଲିନ୍ସାଙ୍କର ଏହି ଖୁସିରେ ନିଜକୁ ସାମିଲ କରାଇ ନେଇଛନ୍ତି। ଲିନ୍ସା ଏବେ ଗାଁ ଓ ପଞ୍ଚାୟତ ଅଞ୍ଚଳର ସୁନା ଝିଅ ପାଲଟି ଯାଇଛନ୍ତି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଲିନ୍ସା।
ଯେତେବେଳେ ଯେଉଁ ସମୟରେ କି କରୋନା ହେଇଥିଲା, ମୋର ଥିଲା କରୋନା ବ୍ୟାଚ୍ଟା। ଆଉ ମୁଁ ୟୁଟ୍ୟୁବରେ ହିଁ ଯେତେ ସବୁ ନେଟ୍ ରିଲେଟେଡ଼୍ ପାଠପଢ଼ା ଆସେ, ସେ ସମସ୍ତକୁ ମୁଁ ଫଲୋ କରିଥିଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଅନଏକାଡେମୀ ଆଉ ସଂକଳ୍ପ ଭାରତ, ସେଥିର ଟିଚର୍ ମାନେ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ହିଁ ବହୁତ ଗାଇଡ଼୍ କରିଥିଲେ। ତାଙ୍କ ଗାଇଡ଼େନ୍ସରୁ ଏବଂ ମୋର ନିଜର ଚେଷ୍ଟା ଆଉ ଆଗ୍ରହ ଯୋଗୁଁ ମୁଁ ଆଜି ଏଇ ଆଚିଭମେଣ୍ଟ ପ୍ରାପ୍ତ କରିଛି। ଭାଇ ଭଉଣୀ ଆମେ ସମସ୍ତେ ମିଶି ତାଙ୍କୁ ସହଯୋଗ କରିଥାଉ।
ହେଲେ
ଚିନ୍ତା ଅଛି କି ଗାଁ ଲୋକମାନଙ୍କର କିଛି ସହଯୋଗ କରିବି ବୋଲି। ଆଉ ଯେଉଁ ରାସ୍ତାଘାଟର ଏବେ ଅଭାବ ଅଛି, ଯଦି ମୁଁ ତାହା କରିପାରିବି ତ ନିଶ୍ଚୟ ପୂର୍ଣ୍ଣ କରିବି।
ତେବେ ଲିନ୍ସା ତାଙ୍କର ଏହି ସଫଳତା ପାଇଁ ତାଙ୍କ ବାପା ଇଲିଆସା ପ୍ରଧାନ, ମା ରୀନା ପ୍ରଧାନ ଏବଂ ବଡ଼ ଭାଇ ଆଶିଷ କୁମାର ପ୍ରଧାନଙ୍କୁ ଶ୍ରେୟ ଦେଇଛନ୍ତି। ଲିନ୍ସା କୁହନ୍ତି, ସେ ପ୍ରାଥମିକ ଶିକ୍ଷା ବାଲିଗୁଡ଼ା ବ୍ଲକ ଋତୁଗିଆଁ ପଞ୍ଚାୟତ କରୁମୁଣ୍ଡାଠାରେ ଥିବା ଇଂଲିଶ ମିଡିୟମରେ ଦଶମ ପର୍ଯ୍ୟନ୍ତ ପଢ଼ିବା ପରେ ନୟାଗଡ଼ ଜିଲ୍ଲା ଏକ ଘରୋଇ ଅନୁଷ୍ଠାନରେ 2021ରେ ଉଚ୍ଚ ଶିକ୍ଷା ଶେଷ କରିଥିଲେ। ପରେ ଯୁକ୍ତ 3 ପାଇଁ ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ନାମ ଲେଖାଇଥିଲେ। ହେଲେ କୋଚିଂ ନେବା ପାଇଁ ସେହି ଅନୁଷ୍ଠାନରେ ବ୍ୟବସ୍ଥା ନଥିଲା କି କୌଣସି ଭଲ କୋଚିଂ ସେଣ୍ଟରରେ ପଢ଼ାଇବା ପାଇଁ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିଲା। କିନ୍ତୁ ଲିନ୍ସାଙ୍କ ଜିଦ୍ ଥିଲା ଯେ ସେ ପାଠ ପଢ଼ି ଡାକ୍ତର ହେବେ। ଏଥିପାଇଁ ସେ ଘରକୁ ଫେରି ପାଠ ପଢ଼ାରେ ପରିଶ୍ରମ କରିବା ସହ ଘରେ ମାଙ୍କୁ କାର୍ଯ୍ୟରେ ସହଯୋଗ କରି ଆଜି ସଫଳ ହୋଇପାରିଥିବା କହିଛନ୍ତି। ସେ ନିଜ ମୋବାଇଲରୁ ନିଟ୍ ପରୀକ୍ଷା ପାଇଁ ଆବଶ୍ୟକୀୟ ବିଷୟ ଡାଉନଲୋଡ୍ କରି ନୋଟ୍ ପ୍ରସ୍ତୁତ କରି ସଫଳତା ପାଇଥିବା କହିଛନ୍ତି। ତେବେ ଲିନ୍ସାଙ୍କ ବାପା ଜଣେ ଗଣଶିକ୍ଷକ ହୋଇଥିବା ବେଳେ ମା ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଦୁହିଁଙ୍କ ସ୍ୱଳ୍ପ ଦରମାରେ ବଡ଼ ପୁଅ ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ବେଳେ ମଝିଆ ଝିଅ ଲିନ୍ସା ଏବେ ଡାକ୍ତରୀ ଛାତ୍ରୀ। ଅନ୍ୟ ଛୋଟ ପୁଅ ଓ ଝିଅ ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଲିନ୍ସାଙ୍କ ବାପା କହିଛନ୍ତି।
ଝିଅକୁ ମୁଁ ସେମିତି କୌଣସି କୋଚିଂର ବ୍ୟବସ୍ଥା କରିପାରିନଥିଲି, ଅଥଚ ଝିଅ ତା ନିଜ ଚେଷ୍ଟାରେ ସେ ଆଜି ନିଟ୍ରେ କୃତକାର୍ଯ୍ୟ ହୋଇପାରିଛି। ସେଥିପାଇଁ ବହୁତ ଖୁସି। ହୁଏତ ସରକାର ଯେତିକି ସହାୟତା କଲେ ସେ ଭଲ ପଢ଼ିବ ବୋଲି ମୁଁ ଆଶା କରୁଛି ଏବଂ ସମାଜ ସେବାରେ ସେ ଆଗ୍ରହ କରିବ ବୋଲି ମୁଁ ଆଶା କରୁଛି। ସେ ଭଲ ପଢ଼ୁଥିଲା ଏବଂ ପଢ଼ୁଛି, ତେଣୁ ପାଇଛି, ସେଥିପାଇଁ ବହୁତ ଖୁସି ଅଟେ ସାର୍।
ଝିଅର ସଫଳତାକୁ ନେଇ ବହୁତ ଖୁସି ଓ ଗର୍ବ ଅନୁଭବ କରିବା ସହ ଆର୍ଥିକ ଅନଟନ ମଧ୍ୟରେ କିଭଳି ଭଲ ଡାକ୍ତର ହୋଇପାରିବେ ସେ ନେଇ ପରିବାର ଲିନ୍ସାଙ୍କ ପାଇଁ ଚିନ୍ତିତ ଥିବା କହିଛନ୍ତି।
ସାର୍, ମୁଁ ତ ପ୍ରଥମେ ବହୁତ ଖୁସି ଅଛି। ମୋ ଭଉଣୀ ଯେହେତୁ ତା'ର ପରିଶ୍ରମ ଆଉ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆଜି ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିଛି, ତ ପରିବାର ସମସ୍ତେ ଆମେ ଖୁସି ଅଛୁ। ଆଉ ବାପା ତ କାହିଁକିନା ପଇସା ଆଫୋର୍ଡ଼ କରିପାରିଲେନି ତା'ର କୋଚିଂ ସେଣ୍ଟର, ସେ ବିନା କୋଚିଂ ସେଣ୍ଟର ଯାଇକି ସେ ନିଜେ ଘରେ ବସି ମାଆଙ୍କୁ ସହାୟତା କରି ମୋବାଇଲ ମାଧ୍ୟମରେ ସେ ପଢ଼ି, ୟୁଟ୍ୟୁବ୍ ଫଲୋ କରି ସେ ଆଜି ସଫଳତା ହାସଲ କରିପାରିଛି।
ଆମର ଆର୍ଥିକ ଅବସ୍ଥା ବି ତ ଅତି କମ୍। ସେଥିଯୋଗୁଁ ଆମେ ତାକୁ କ'ଣ ସେ କୋଚିଂ କ୍ଲାସ୍ରେ ଜଏନ୍ କରାଇ ପାରିଲୁ ନାହିଁ କି ପଢ଼ି ପାରିଲା ନାହିଁ।
ଆଉ ସେ ଘର କାମରେ ଆମକୁ ସାହାଯ୍ୟ କରିକି ତାର ନିଜ ଚେଷ୍ଟାରେ ହିଁ ସେ ଉତ୍ତୀର୍ଣ୍ଣ ହେଇଛି, ସେଥିପାଇଁ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, ଯେମିତି ଆମ ଗାଁରେ କେହି ବି ଏମିତି ନଥିଲେ ଆଉ ଏବେ ଅଛନ୍ତି। ଆମର ଲିନ୍ସା ଝିଅ ଯାଉଛନ୍ତି, ଆଉ ସେଥିପାଇଁ ପ୍ରଭୁ ବି ତାଙ୍କକୁ ମହାନ ଭାବରେ ବାଛିଛନ୍ତି। ଆଉ ତାଙ୍କେ ଏବେ ମହାନ ଭାବରେ ତାଙ୍କେ ଏଠକୁ ଯେମିତି ଆମ ପାଇଁ ଉନ୍ନତ ହେଇପାରିବେ ସେଥିପାଇଁ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।